କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ନିହାର ଭୂୟାଁ, ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ। ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲାରେ ଆଜି ହାଜର ହୋଇଥିଲେ। ପାଖାପାଖି 7 ଘଣ୍ଟା ଧରି ତାଙ୍କୁ ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ। ଅନୁସୂଚିତ ଜାତିର ଲୋକଙ୍କ ଜମିକୁ କେମିତି କିଣିଛି ଓଆଇପିଏଲ୍? ଜମି ଜାଲିଆତିରେ ତାଙ୍କର କ'ଣ ରହିଛି ସମ୍ପୃକ୍ତି? କେତେ ଲୋକଙ୍କଠାରୁ ଜମି କିଣା ହୋଇଥିଲା? କାଗଜପତ୍ର କେଉଁଠି ଅଛି? ରାଜ୍ୟର ଆଉ କେଉଁଠି କିଣାବିକା ହୋଇଛି? ଅର୍ଥ କାରବାର କେମିତି ହେଉଥିଲା? କାହା ଇସାରାରେ ଜମି କିଣା ହୋଇଛି? ଚଞ୍ଚକତା ହେଉଥିଲା ବୋଲି ଜାଣିଥିଲେ କି ନାହିଁ? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ନିହାର ଭୂୟାଁଙ୍କୁ ନୋଟିସ୍ ହୋଇଥିଲେ ବି ସେ ହାଜର ହୋଇନଥିଲେ। ଆସନ୍ତା 19 ତାରିଖ ଯାଏଁ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ହାଇକୋର୍ଟ। ସାରୁଅ ଜମି ଜାଲିଆତି ମାମଲାରେ ଓଆଇପିଏଲ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଜଣେ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନ ଗିରଫ ହୋଇଥିଲେ। ସେମାନଙ୍କୁ ରିମାଣ୍ଡରେ ନେଇ ତଥ୍ୟ ହାତେଇଛି କ୍ରାଇମବ୍ରାଞ୍ଚ। ପୂର୍ବତନ ନିର୍ଦ୍ଦେଶକ ବିଭୁପ୍ରସାଦ ରଥଙ୍କୁ ବି ଦୁଇ ଦୁଇ ଥର ଜେରା ହୋଇଛି। ନିହାର ଭୂୟାଁଙ୍କଠାରୁ ମିଳିଥିବା ତଥ୍ୟ ସହ ପୂର୍ବତନ ନିର୍ଦ୍ଦେଶକ ଦେଇଥିବା ତଥ୍ୟର ମେଳ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ଖୋର୍ଦ୍ଧା ସାରୁଅ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ 17 ଦିନରେ ପହଞ୍ଚିଛି ଠିକା କର୍ମଚାରୀଙ୍କ ଧାରଣା। ସେମାନଙ୍କ ମଧ୍ୟରୁ କିଛି କର୍ମଚାରୀ ଅସୁସ୍ଥ ବି ହୋଇଛନ୍ତି। ଆସନ୍ତାକାଲି ଆଲୋଚନା କରିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରିଛନ୍ତି ଶ୍ରମ ଅଧିକାରୀ।
ଆମେ ଯେଉଁ 8 ଜଣ, ଆମେ 32 ଜଣ, 33 ଜଣଙ୍କର ଆମେ ପ୍ରତିନିଧି ହେଇକି ଯାଇଥିଲୁ। 8 ଜଣ ଆମମାନଙ୍କୁ ଇଣ୍ଡିଭିଜୁଆଲ ଜେରା କରିଥିଲେ। ତା ବାଦେ ଆମେ ଆସିଥିଲୁ 18 ତାରିଖରେ ଯିବା ପାଇଁ। ଆମେମାନେ ଯିବା ପାଇଁ ସକ୍ଷମ ନୁହଁ, କାରଣ ଆମ ପାଖରେ ପଇସା ପତ୍ର ନାହିଁ। ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ। 15 ଦିନ ଭିତରେ ଆମର 3 ଜଣ ବର୍ତ୍ତମାନ ରୋଗାକ୍ରାନ୍ତ ହେଇଗଲେଣି। ଆମେ ଆଉ ଯାଇପାରିବୁନୁ। ଆମେ ଅନୁରୋଧ କରୁଛୁ, ଆପଣମାନଙ୍କ ମାଧ୍ୟମରେ ସରକାର କିଛି ଆମ ପାଇଁ ବ୍ୟବସ୍ଥା କରନ୍ତୁ।
ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ଜମି ଜାଲିଆତିର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ କରିପାରେ ଆୟକର ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଦୀପକ ସାମଲ ଓ ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।